ଶ୍ରୀମନ୍ଦିରରେ କୃତିମ ବନ୍ୟା। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ନର୍ଦ୍ଦମା ପାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଉତ୍ତର ଦ୍ୱାର ନିକଟରେ ନଳା ଜାମ୍ ହେବା ଫଳରେ ଉତ୍ତର ଦ୍ୱାରର ପ୍ରସ୍ଥାନ ପଥରେ ନଳା ପାଣି ଜମିଛି, ଯାହାଫଳରେ କି ସେବାୟତ ଓ ଭକ୍ତମାନେ ନଳା ପାଣି ମାଡ଼ିକି ଯିବା ଆସିବା କରୁଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ଉତ୍ତର ଦ୍ୱାର ଦେଇ ମହାପ୍ରଭୁଙ୍କ ଲାଗି ବିଭିନ୍ନ ସାମଗ୍ରୀ ଶ୍ରୀମନ୍ଦିର ମଧ୍ୟକୁ ଏହି ନଳା ପାଣି ମାଡ଼ିକି ଯାଉଥିବା ଦେଖିବାକୁ ମିଳିଛି। ଉତ୍ତର ଦ୍ୱାର ନିକଟରେ ଥିବା ନଳାରେ ସ୍ଲାବ୍ ଭାଙ୍ଗି ନଳା ମଧ୍ୟରେ ପଡ଼ିଥିବା ହେତୁ ନଳା ପାଣି ଗତିପଥ ବଦଳାଇ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଜମା ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଭକ୍ତ ଓ ସେବାୟତମାନେ ଏହି ନଳା ପାଣି ମାଡ଼ି ଶ୍ରୀମନ୍ଦିର ମଧ୍ୟକୁ ଯାଉଛନ୍ତି। ସେପଟେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପାଣିଟା କୋଉଠୁ ଆସୁଛି? ପାଣିଟା କୋଉଠୁ ଆସୁଛି?
ପାଣିଟା ସେଠୁ ହଉଛି ଆଉ।
ସବୁବେଳେ?
ସବୁବେଳେ ନାହିଁ, ଏଇଟା ଯାଇନଥିବ, ଜାମଟା ସେ ଆସିବନି କରିବ ଆଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।